Reporters Today, Odisha's fastest growing web news channel.
Mayurbhanj ଜିଲ୍ଲା ଉଦଳା ଥାନା କୁଟୁଲି ଜଙ୍ଗଲରୁ ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ଆଜି ସକାଳେ ଜଙ୍ଗଲକୁ କିଛି ସ୍ଥାନୀୟ ଲୋକେ ଯାଉଥିବା ବେଳେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହକୁ ଦେଖିବାକୁ ପାଇଥିଲେ। ଏହାପରେ ଏନେଇ ପୋଲିସକୁ ଖବର ଦେବା ପରେ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଉଦଳା ଉପଖଣ୍ଡ ପୋଲିସ ଅଧିକାରୀ କହିଛନ୍ତି।
କୁଟଲିଂ ଜଙ୍ଗଲ, ଯେଉଁଟାକି ଉଦଳା ଥାନା ପରିସରଭୁକ୍ତ ଅଟେ, ସେଇଠି ଥାନା ପାଖରୁ ପାଖାପାଖି 15ରୁ 18 କିଲୋମିଟର ଡିଷ୍ଟାନ୍ସ ଗୋଟେ ଜଙ୍ଗଲ ଅଛି, ଶାଳ ଜଙ୍ଗଲ। ସେଇ ଜଙ୍ଗଲ ଭିତରେ ଗତକାଲି ଗୋଟେ ଅର୍ଦ୍ଧଦଗ୍ଧ ପୋଡ଼ା ମହିଳା ଖବର ମିଳିଲା ପରେ ଆଜି ସକାଳେ ପୋଲିସ ଟିମ୍ ଯାଇ ସେଠି ପହଞ୍ଚିଛି। ଉଦଳା ପୋଲିସ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୁଁ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଦେଖିବାକୁ ମିଳୁଛି ଜଣେ ବୟସ୍କା ଅର୍ଦ୍ଧଦଗ୍ଧ ମହିଳାଙ୍କ ମୃତଦେହ ମିଳିଛି ଏବଂ ମୃତଦେହକୁ ଆମେ ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ୍ ପାଇଁ ପଠାଇବୁ। ପୋଷ୍ଟମର୍ଟମ୍ ସରିଲା ପରେ ଯାହା କିଛି ଆସିବ, ରିପୋର୍ଟ ଆସିବ, ସେଇ ରିପୋର୍ଟକୁ ବେସ୍ କରି ଆମେ ତା'ର ତଦନ୍ତ ଆରମ୍ଭ କରିବୁ।
ଆମେ ଦୁଇ ଜଣ ସାଙ୍ଗ ଆସିଥିଲୁ ସାଙ୍ଗରୁ, ଶୁଣିବାକୁ ପାଇଲୁ ଯେ ଛକରେ, କୁଟଲିଂ ଛକରେ ଜଙ୍ଗଲରେ ଗୋଟେ ମର୍ଡ଼ରଟେ ହେଇଛି। ତ ସେଇଠୁ ଦେଖିବା ପାଇଁ ପଳେଇ ଆସିଥିଲୁ। ଏଇଠି ଆମେ ଦେଖିଗଲୁ ଯେ ସେଠି ଲୋକଟା କିଛି ଜଣାପଡ଼ୁନି, ପରିଚୟ ତାର କିଛି ଜଣାପଡ଼ୁନି, ମିଳୁନାହିଁ। ଅଧା ପୋଡ଼ି ଦେଇଛନ୍ତି, 90% ତା ଦେହଟା ପୋଡ଼ିଯାଇଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।